କୁହାଯାଇସି କି ଇଚ୍ଛା ଥିଲେ ସବୁ କିଛି ସମ୍ଭବ। ଯଦି ଜନକର ଭିତରେ କେନ୍ସି କାମ କରବାର ଲାଗି ବହୁତ ଇଚ୍ଛା ରହିଛେ, ସେ କାମ ପ୍ରତି ତାର ବହୁତ ଇଚ୍ଛାଶକ୍ତି ରହିଛେ, ତାହେଲେ ସେ ଜିନିଷଟା ଅସମ୍ଭବ ନୁହେଁ ସେ। ଆଉ ଏସବୁ ଭିତରେ ଯଦି କେନ୍ସି ବାଧକ ବିଲ୍ ଆସୁଛେ, ସେ ସବୁକେ ପାର କରିକିନା ବିଲ୍ ଆଗକେ ଯାଇପାରସି। କାହେଲେ କି ତାର ଭିତରେ ସେ ଶକ୍ତି, ସେ ସାମର୍ଥ୍ୟ ପଲେଇ ଆଇସି ତାର ଇଚ୍ଛା ଶକ୍ତି ଲାଗି। ହେନ୍ତା ଗୋଟେ ଉଦାହରଣ ଏହା ଯେନ୍ ଦେଖବାର୍ ଲାଗି ମିଲିଛେ, ଯେନ୍ ଜାଗାନେ ଦୁଇଟା ଟୁକେଲ ତାହାଙ୍କର ପାଠ ପଢ଼ବାର୍ ଇଚ୍ଛା ଲାଗି ବୋଲିକିନା କେନ୍ସି ବିଲ୍ ବାଧକ ଆସୁ ତାହାକେ ଟପିକିନା ଆଗକେ ବଢୁଛନ୍। ତ କେନ୍ଠାନର ଇ ଘଟଣା, କେନ୍ ମାନେ ଇ ଟୁକେଲ, ଏସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପାଠ ପଢ଼ବାର୍ କେତନି ଇଚ୍ଛା ଯେ ଯେତ୍କି ଅସୁବିଧା ଆସିଲେ ବି, ଯେତ୍କି ବାଧକ ଆସିଲେ ବି ଏମାନେ ପଛକେ ଘୁଞ୍ଚବାର୍ ଲାଗି ନାଇଁ ଚାହବାର୍। ସେଟା ଫେର୍ ଟୁକେଲ ଦୁଇଟା। ହେନ୍ତା ହିଁ ତ ଟୁକେଲ ମାନେ ଆଜକାଲ ସବୁ କାମେ ଆଘେ ରହିଛନ୍। ପାଠ ପଢ଼ା ହେଉ କି ଖେଲକୁଦ ହେଉ, ସବୁନେ ଟୁକେଲ ମାନେ ଆଘେ ରହିକିନା ନା କରୁଛନ୍। ହେଥିର୍ଲାଗି ତ ଯେତ୍କି ସମସ୍ୟା ଆସିଲେ ବି ଏମାନେ ପଛକେ ହଟବାର୍ ଲାଗି ନାଇଁ ଚାହନ୍ ଆର୍ ନିଜର ଲକ୍ଷ୍ୟସ୍ଥଳନେ ପହଞ୍ଚିବାର୍ ଲାଗି ସବୁବେଲେ ଚେଷ୍ଟା କରି ଆସିଥିସନ୍। ହେନ୍ତା ଗୋଟେ ଉଦାହରଣ ଇହାଚିନ୍ ଦେଖବାର୍ ଲାଗି ମିଲଛେ, ଯେନ୍ ଜାଗାରେ ଦୁଇଟା ଟୁକେଲ ତାଙ୍କର ପାଠ ପଢ଼ବାର୍ ଇଚ୍ଛା ଲାଗି ବୋଲିକିନା କେତେ ଅସୁବିଧା ହେଲେ ବି ଆଗକେ ବଢି ପାରିଛନ୍। ସମ୍ବଲପୁର ଜିଲ୍ଲାନେ ଏନ୍ତା ଗୋଟେ ଚିତ୍ର ଦେଖବାର୍ ଲାଗି ମିଲିଛେ। ଏଠାନେ ଦୁଇଟା ବୁହେନ ସ୍କୁଲ ଯିବାର୍ ଲାଗି ବାହାରିଛନ୍। ଆପଣମାନେ ଭାବୁଥିବେ ଯେ ଇହାଚିନ୍ ସ୍କୁଲ ଯିବାରଟା କାଏଁ ବଡ଼ଟେ କାମ, ଏଟା ତ ସବୁ ଛୁଆମାନେ କରୁଛନ୍। ହେଲେ ଏଇ ଜାଗାନେ ଏଇ କଥାଟା ଟିକେ ଭିନେ ଆଏ। କାହାଲେ ଯେ କି ଏଠାନେ ଇ ଦୁହି ଟୁକେଲ ବିପଦ ଅବସ୍ଥାନେ ସ୍କୁଲକେ ଯାଉଛନ୍। ସମ୍ବଲପୁରର ମା ଘଣ୍ଟେଶ୍ୱରୀଙ୍କର ପୀଠକେ ଯିବାର୍ ଲାଗି ଯେନ୍ ରାସ୍ତା ରହିଛେ, ସେଟା ଯଦି ଆପଣମାନେ ଯାଇଥିବେ ତାହେଲେ ଜାଣିଥିବେ, ଗୋଟେ ସରୁଆ ପୁଲିଆ ରାସ୍ତା ଦେଇକିନା ଏଠାନକେ ଯିବାର୍ ଲାଗି ପଡ଼ଥିସି। ଏଇ ରାସ୍ତାନେ ତ ଚାଲିକିନା ଯିବାର୍ ଲାଗି ବହୁତ ଅସୁବିଧା ହେଇଥିସି। ଆଉ ଏନ୍ତା ଇ ଦୁଇଟା ଟୁକେଲ ସାଇକଲ ମାଡ଼ି ମାଡ଼ିକିନା ଇ ରାସ୍ତା ଦେଇକିନା ଯାଉଛନ୍, ଯେନ୍ଟା କି ଦେଖିଲେ ବହୁତ ବିପଦ ଆପଣମାନେ ଜାଣିପାରୁଥିବେ। ପୁଲିଆ ତଲେ 200 ଫୁଟର ଖାଲ ରହିଛେ। ଯଦି ଏଠାନେ ଭୁଲେ ଭଟକେ ପଡ଼ିଗଲେ ତ ଜୀବନ ପଲାବାର ଡର ରହିଛେ। ଆଉ ଏନ୍ତା ସ୍ଥିତି ନେ ବି ଇମାନେ ତାଙ୍କର ପାଠ ପଢ଼ବାର ଇଚ୍ଛା ଲାଗି ବୋଲିକିନା ଇ ବାଟ ଦେଇକିନା ଏନ୍ତା ବିପଦ ଅବସ୍ଥାନେ ଯାଉଛନ୍। ଏଇ ଯେନ୍ ଚିତ୍ରଟା ଆପଣମାନେ ଏଠାନେ ଦେଖିଲେ, ଏଇ ଚିତ୍ରଟା ଏଠାନେ ଦୁଇଟା କଥା କହୁଛେ। ଗୋଟେ ହଉଛେ କି ଛୁଆମାନଙ୍କର ଯେନ୍ ଇଚ୍ଛା ଶକ୍ତି ପଢ଼ା ପ୍ରତି ରହିଛେ, ସେସବୁ ଯେନ୍ଥିର୍ ଲାଗି କି ଏମାନେ କେନ୍ସି ବିପଦ ଆସିଲେ ବି ତାହାକେ ନାଇଁ ଖାତିର କରିକିନା ଆଗକେ ଯାଉଛନ୍। ଆର୍ ଗୋଟେ କଥା ହେଉଛେ କି ଯେ ଇମାନେ ବିପଦ ଅବସ୍ଥାକେ ବି ଡାକୁଛନ୍। ଏନ୍ତା ଘଟଣା ଲାଗି କାହାକେ ଦୋଷ ଦେବେ, ଛୁଆକୁ କି ତାହାଙ୍କର ମା ବୁଆକୁ କି ପ୍ରଶାସନକେ? ସବୁଥିର ଭିତରେ ଗୋଟେ ଜିନିଷ କରିହେବା ଯେ ନିଜର ସୁରକ୍ଷା, ନିଜର ଛୁଆଙ୍କର ସୁରକ୍ଷା ନିଜେ ହିଁ କରବାକେ ପଡ଼ବା। ଠିକ କଥା, ସ୍କୁଲ ଯାଉଛନ୍ ପଢ଼ବାର୍ ଲାଗି, ହେଲେ ବିପଦକେ ବରଣ କରିକିନା ଗଲେ ତାର ମୂଲ୍ୟ କିଛି ନାଇଁ ସେ। ଖାଲି ଧନ ହାନି ଆର୍ ପ୍ରାଣ ପୀଡ଼ା। ଏସବୁ ଜିନିଷ ପ୍ରତି ଛୁଆମାନଙ୍କର ବୁଆ ମା ତଥା ପ୍ରଶାସନ ବି ତାର ଉପରେ ଗୁରୁତ୍ୱ ଦେବାର କଥା। ଏଇ ଛୁଆମାନଙ୍କର ସ୍କୁଲ ଯିବାର ଯେନ୍ତା ଅସୁବିଧା ନାଇଁ ହେବା, ଇ ରାସ୍ତା ଦେଇକିନା ଯେନ୍ ବାକି ଲୋକମାନେ ବି ଯାଉଛନ୍ ସେମାନଙ୍କର ଯେନ୍ତା କୌଣସି ସମସ୍ୟା ନାଇଁ ହେବା, ସେଥିର୍ ପ୍ରତି ପ୍ରଶାସନ ବି ସମାନ ହିସାବେ ଗୁରୁତ୍ୱ ଦେବାର ଜରୁରୀ ରହିଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍ କି ଲାଇକ୍ ଆଉ ସେୟାର କରିବେ। ଯଦି ଆପଣମାନେ ଆମର ଚ୍ୟାନେଲ୍ କି ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସକେ ଆଗ ପହଞ୍ଚି ପାରବା। ସେତ୍କି ବେଳ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।